କିଛି ସାଂସଦ ଓ ବିଧାୟକଙ୍କ ପାଇଁ ବଦନାମ ମୁଣ୍ଡାଉଛନ୍ତି ମୋହନ। ଠିକ୍ ସେ ଦାୟିତ୍ୱ ତୁଲାଉନାହାନ୍ତି ଏମାନେ, ହେଲେ ଅପଦସ୍ଥ ହେଉଛନ୍ତି ସରକାର। ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ଆଉ ଜଣଙ୍କ ପରେ ଜଣେ ଜୀବନ ହାରୁଛନ୍ତି ଛାତ୍ରୀ। ସେହିପରି କେନ୍ଦ୍ରାପଡ଼ାରେ ଜଣେ ଛାତ୍ରୀ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ, ହେଲେ ତାଙ୍କ ପାଖରେ ଠିଆ ହୋଇନଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଲୋକମାନେ ଭୋଟ ଦେଇ ତାଙ୍କୁ ଜିତାଇଛନ୍ତି, ହେଲେ ତାଙ୍କର ପାଦ କେନ୍ଦ୍ରାପଡ଼ାରେ ପଡ଼ୁନି। ସେ ଓଡ଼ିଶା ରାଜନୀତିରେ ଏତେ ସକ୍ରିୟ ନାହାନ୍ତି, କେବଳ ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ନହେଲେ ତାଙ୍କୁ ଦେଖିବାକୁ ମିଳୁନି। ସବୁଠୁ ବଡ଼ କଥା ହେଲା, ନିଜ ସଂସଦୀୟ କ୍ଷେତ୍ରରେ ଏତେ ବଡ଼ ଅଘଟଣ ଘଟିଲା, ସେ ଯାଇନଥିଲେ। ଏହାକୁ ବିରୋଧୀ କଟାକ୍ଷ କରିବା ପରେ ଆଉ ମୋହନଙ୍କ ତାଗିଦ ପରେ ସେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଆଉ ପୋଲିସକୁ ତାଗିଦ କରିଛନ୍ତି। ପ୍ରାୟ 10 ଦିନ ପରେ ବାବୁଙ୍କୁ ସମୟ ମିଳିଲା ବୋଲି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କେବଳ କେନ୍ଦ୍ରାପଡ଼ା ନୁହେଁ, ଏବେ ସବୁ ଜିଲ୍ଲାରେ ନାରୀ ନିର୍ଯାତନା ବଢ଼ୁଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଘଟଣା, କେନ୍ଦ୍ରାପଡ଼ା, ସୋମବାର ବରଗଡ଼ରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବିଜେପି ନେତା ମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛି। କାରଣ ବିଜେପି ବିଧାୟକ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି କି ଲୋକମାନଙ୍କର ଭଲ ମନ୍ଦ ବୁଝୁନାହାନ୍ତି। ସେମାନେ ଖାଲି ଭାଷଣ ମାରିବାରେ ଅଛନ୍ତି ଆଉ ପୋଲିସକୁ ପୁରା ସ୍ୱାଧୀନତା ଦେଇଛନ୍ତି ବୋଲି ଖୋଦ୍ ଆଇନମନ୍ତ୍ରୀ କହିଛନ୍ତି, ଯାହାଫଳରେ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇ ନାହାନ୍ତି। ଆଉ ଏବେ ଏ ଦିଗରେ ଯଦି ସରକାର କଡ଼ା ପଦକ୍ଷେପ ନ ନିଅନ୍ତି, ତାହେଲେ ଆହୁରି ବଦନାମ ହେବେ। ଏଇ କିଛିଦିନ ଭିତରେ ଯେଉଁ ଅଘଟଣ ଘଟିଲାଣି, ବିଜେପି ପ୍ରତି ଲୋକମାନଙ୍କର ମନରେ ଘୃଣାଭାବ ସୃଷ୍ଟି ହେଲାଣି। ତେବେ ଦେଖାଯାଉ ବିଜେପିର ଭବିଷ୍ୟତ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।